ମୁଁ ରାଜେଶ ପଟ୍ଟନାୟକ। ଆଜି ଜୟପୁର ସହରର ବୁଦ୍ଧିଜୀବୀମାନଙ୍କର ଏକ ବ୍ୟାଖ୍ୟାନ ଏଠି କରାଯାଇଥିଲା ଏକ ଦେଶ ଏକ ନିର୍ବାଚନ ଉପରେ। ଯଦିଓ ଏକ ଦେଶ ଏକ ନିର୍ବାଚନ ଆମ ଓଡ଼ିଶା ପାଇଁ ନୂଆ ନୁହେଁ, ଯାହା ସାଇମଲ୍ଟେନିୟସ୍ ଇଲେକ୍ସନ୍ ବୋଲି ଆମେ କହୁଛୁ ଲୋକସଭା ଏବଂ ବିଧାନସଭା ପାଇଁ, ଏଠିକାର ବୁଦ୍ଧିଜୀବୀମାନେ ମଧ୍ୟ ସେ ବିଷୟରେ ବହୁତ ଜାଣିଛନ୍ତି ଏବଂ ତାଙ୍କର ତ 2004ରୁ ଆମେ ଦେଖୁଛୁ ଓଡ଼ିଶାରେ ଯେଉଁ ପ୍ରକାର ତାଙ୍କର ସମର୍ଥନ ରହିଛି ଏବଂ ପ୍ରତିଥର ନିର୍ବାଚନରେ ଆମେ ମଧ୍ୟ ଦେଖିପାରୁଛୁ ଯେ ଭୋଟରଙ୍କର ଯେଉଁ ପ୍ରକାରର ସହଭାଗିତା ରହିଛି, ଭୋଟିଂ ପରସେଣ୍ଟେଜ ମଧ୍ୟ ବଢ଼ୁଛି। ତାର ଇଏ ହେଉଛି ଗୋଟେ ବଡ଼ ତାର ଏକ୍ଜାମ୍ପଲ୍ ଯେ ଏକାଠି ନିର୍ବାଚନ ହେଲେ ଏବଂ ପ୍ରତି 5 ବର୍ଷ ପରେ ଥରେ ହେଲେ ଲୋକମାନେ ମଧ୍ୟ ବହୁତ ବହୁଳ ମାତ୍ରାରେ ନିର୍ବାଚନ ପ୍ରକ୍ରିୟାରେ ଭାଗ ନିଅନ୍ତି। ୟାର ତ ସମସ୍ତେ ଜାଣିଛନ୍ତି, ଖାସ କରି ଓଡ଼ିଶାର ଲୋକ ଜାଣିଛନ୍ତି ଓଡ଼ିଶାର କେଉଁ ପୃଷ୍ଠଭୂମିରେ ନିର୍ବାଚନ କରାଗଲା ଏକ ଦେଶ ଏକ ନିର୍ବାଚନ, ଯେଉଁଟା କୁହ ସାଇମଲ୍ଟେନିୟସ୍ ଇଲେକ୍ସନ୍। ମାନେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଜେ ସେତେବେଳେ କହିଥିଲେ ଯେ ଯେଉଁ ଖର୍ଚ୍ଚ ଭାର ପଡ଼ୁଛି ଓଡ଼ିଶା ଉପରେ ତାକୁ ଓଡ଼ିଶା ବହନ କରିବାକୁ ସକ୍ଷମ ନଥିଲା ଏବଂ ତତ୍କାଳୀନ ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା ଏବଂ ଟ୍ରେଜେରୀ ଓଭରଡ୍ରାଫ୍ଟ ହେଉଥିଲା। ତେଣୁ ସିଏ ମଧ୍ୟ ବର୍ଷେ ଆଗରୁ ବିଧାନସଭା ଭଙ୍ଗ କରିଦେଇକରି 2004ରେ ଲୋକସଭା ନିର୍ବାଚନ ସାଙ୍ଗରେ ଏକାଠି ନିର୍ବାଚନ କରିଥିଲେ ଏବଂ ତାର ଗୋଟିଏ ସୁଫଳ ଓଡ଼ିଶା ରାଜ୍ୟକୁ ମଧ୍ୟ ମିଳିଛି। ଓଡ଼ିଶା ରାଜ୍ୟର ଯେଉଁ ପ୍ରକାରର ଆର୍ଥିକ ଅନାଟନ ଦେଇକରି ଗତି କରୁଥିଲା ଓଡ଼ିଶା ରାଜ୍ୟ, ସେଥିରୁ ମଧ୍ୟ ଓଡ଼ିଶା ରାଜ୍ୟ କିଛି ଇଏ ପାଇଛି। କାରଣ ଏକ ମାନେ ଏକାଠି ଦୁଇଟି ଯାକ ନିର୍ବାଚନ ହେବାରୁ ବାକି ଧନ ଯେଉଁ ଅପଚୟ ହେଉଥିଲା, ଯେଉଁ ରାଶି, ସେ ସବୁ ଓଡ଼ିଶାର ବିକାଶର କାମରେ ଲାଗିଛି। ତାକୁ ମଧ୍ୟ ଆମେ ଦେଖି ଆସୁଛୁ ବିଗତ 20 ବର୍ଷ ହେଲାଣି।
ଏ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ଆପଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଆଜିର କାର୍ଯ୍ୟକ୍ରମ ଏଥିପାଇଁ ଯେ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଯେଉଁ ସମର୍ଥନ ଅଛି, ସମସ୍ତ ନାଗରିକମାନେ ଏଇ ଯେଉଁ ଉଚ୍ଚସ୍ତରୀୟ କମିଟି ହେଇଥିଲା, ହାଇ ଲେଭେଲ କମିଟି, ଯେଉଁଟା ଆମର ଭୂତପୂର୍ବ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଥିଲା, ସେ କମିଟି ସମୁଦାୟ ସେ ଯାହା କହିଛନ୍ତି 21,558 ପାଇଥିଲେ ରେକମେଣ୍ଡେସନ୍ ଏବଂ ତା ଦେହରୁ 80% ଯାଇଥିଲା ସପକ୍ଷରେ। ଏବେ ମଧ୍ୟ ଆମେ ଦେଖୁଛୁ, ଯଦିଓ ଏ ବିଲ୍ଟି ବର୍ତ୍ତମାନ ଅଛି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ପାଖରେ, ସମସ୍ତ ବର୍ଗ ଯେଉଁ ଯେଉଁ ବର୍ଗ ଅଛନ୍ତି, ଆପଣଙ୍କର ଅଧିବକ୍ତା ବର୍ଗ ହୁଅନ୍ତୁ, ଅଧିବକ୍ତାଙ୍କ ଅନୁଷ୍ଠାନ ହେଉ ବା ବ୍ୟବସାୟୀଙ୍କ ଅନୁଷ୍ଠାନ ହେଉ, ଏମାନେ ମଧ୍ୟ ୟାର ସପକ୍ଷରେ ଏମାନେ ରିଜଲ୍ୟୁସନ୍ କରିକିରି ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ କଲେକ୍ଟରଙ୍କ ମାଧ୍ୟମରେ ପଠାଉଛନ୍ତି। ଏ ବିଷୟରେ ଆମେ ଆସିଥିଲୁ, ଜନମତ ଦେଖୁଥିଲୁ, ଜନମତର କ'ଣ ଅଛି ତାଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ।
ତ କ'ଣ ମିଳିଲା ଜନମତରୁ?
ସମ୍ପୂର୍ଣ୍ଣ ସପକ୍ଷରେ ଅଛି।